ଦୀର୍ଘ ଦିନ ଧରି ବାଲେଶ୍ୱର ଜିଲ୍ଲା ଏଇ ଯେଉଁ ଖଇରାକୁ ଏନ୍ଏସି ଦାବି କରୁଥିବା ବେଳେ ବାରମ୍ବାର ସରକାରଙ୍କୁ ଜଣାଇଥିଲା ମଧ୍ୟ, କିନ୍ତୁ ଏଥିପ୍ରତି ସରକାରଙ୍କର ଯେଉଁ ଦୃଷ୍ଟି ଏଠି ଆସିନାହିଁ, ଯାହାଫଳରେ ଆଜି ଅଞ୍ଚଳବାସୀ ବା ରାଜନେତାମାନେ ଏଇ ଖଇରା ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଦେଖିପାରୁଥିବେ, ଗଣଧାରଣା ବସିଛନ୍ତି, ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ଏଇ ଯେଉଁ କେତେ ଦିନ ଧରି ଏଇ ଯେଉଁ ଗଣଧାରଣା ଚାଲିବ, କ'ଣ କ'ଣ ଦାବି ରହିଛି। ତାଙ୍କ ଏଠି ଅଛନ୍ତି ଯେ ପୂର୍ବତନ ବିଧାୟକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଧାରଣାରେ ବସିଛନ୍ତି ଏନ୍ଏସି ଦାବି ନେଇକି, କ'ଣ କହିବେ?
ଦେଖନ୍ତୁ, ଖଇରା ଏନ୍ଏସି ଦାବି ଏକ ନ୍ୟାଯ୍ୟ ଦାବି ଏବଂ ଯାହା ଘୋଷଣା ମଧ୍ୟ କରାଯାଇଥିଲା, ବର୍ତ୍ତମାନ ନୂଆ ସରକାରରେ ତାକୁ ମାନ୍ୟତା ଦେବାର ଥିଲା। ସିଏ ଆମେ ଆଜି ଖଇରା ସ୍ୱାଭିମାନ ମଞ୍ଚକୁ ମୁଁ ମୋର ସପୋର୍ଟ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ହିସାବରେ ଏକ୍ସଟେଣ୍ଡ କରିଛି ଏବଂ ଇଏ ଦାବି ଜଣାଉଛୁ ସରକାର ବିଭିନ୍ନ ସ୍ତରରେ। ବର୍ତ୍ତମାନ ଆମେ ରୋଲ୍ ଓଭର ମେଥଡ଼ରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଏବଂ ସରକାରଙ୍କୁ ବାଧ୍ୟ କରିବୁ ଯଥାଶୀଘ୍ର ଘୋଷଣା କରିବେ। ମୁଁ ଗତ 8 ଦିନ ତଳେ, ଗତ ଶନିବାରରେ ଘୋଷଣା କରିଥିଲି, 8 ଦିନ ଭିତରେ ନହେଲେ ଆମେ ମଧ୍ୟ ଏବେ ଜାଗିବୁ ଏବଂ ଆହୁରି ଇଏ ଯେଉଁ ଆନ୍ଦୋଳନ ଅନଶନକୁ ତୀବ୍ରତର କରିବୁ, ଆମରଣ ଅନଶନ।
ଦେଖିପାରୁଥିଲେ, ଆଉ ଜଣେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତା, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏଇ କେତେ ଦିନ ଧରି ଏଇ ଯେଉଁ ଗଣ
ଖଇରାର ଇତିହାସ ହେଉଛି ସବୁ ସମୟରେ ଆନ୍ଦୋଳନ ନ କଲେ କିଛି ହୁଏନି। ଏ ବାବଦରେ ଆମର ଏନ୍ଏସି ଘୋଷିତ ହେଇଥିଲା। ଇଏ ସରକାର ବଦଳିବା ପରେ ନୀତି ମଧ୍ୟ ବଦଳିଗଲା, ଆମକୁ ବାଦ ଦିଆଯାଇଛି ଏବଂ ସ୍ୱାଭିମାନ ବ୍ୟାନରରେ ସମସ୍ତ ସଚେତନ ନାଗରିକ ଖଇରାର ସେମାନେ ଏଇ ପ୍ରତୀକ ଧର୍ମଘଟ କରୁଛୁ। ଏଇଟା କିଛି ଦିନ କରିବା ପରେ ଆମେ ଏହାକୁ ଆମରଣ ଅନଶନ କନଭର୍ସନ୍ କରିବୁ ଏବଂ ପ୍ରଶାସନ ଉପରେ ଅଧିକରୁ ଅଧିକ ଚାପ ପ୍ରୟୋଗ କରିବୁ। ଏବଂ ଆମେ ଆଶା କରୁଛୁ, ଯେହେତୁ ରଜା ସର୍ବଦା ପ୍ରଜା ଉପରେ ନିର୍ଭର କରେ, ପ୍ରଜା ଯଦି ଅସୁଖୀ ହୁଏ ତେଣୁ ରଜାର ସ୍ଥିତି ଅସମ୍ଭାଳ ହୁଏ। ଏହି ଦୃଷ୍ଟିକୋଣରୁ ଆମେ ଆମର ଦାବି ହାସଲ ହେବା ପର୍ଯ୍ୟନ୍ତ ଏଇଠାରେ ରହିବୁ। ଏବଂ
ଅସୁବିଧା ରହିଛି, ସରକାର ଶୁଣୁନାହାନ୍ତି ଯେ ବାରମ୍ବାର ଆପଣ
ନା, ମୌଳିକ ଅସୁବିଧା ହେଉଛି ଏଇଆ ଯେ ଆମର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଯଦି ସିମୁଳିଆର ସମସ୍ତ ଏନ୍ଏସି ହେବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଖଇରାର ନାହିଁ। ଯଦିଓ ଏହା ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ, 37ଟି ପଞ୍ଚାୟତକୁ ନେଇ ଗଠିତ, ସିମୁଳିଆ ଜନସଂଖ୍ୟାର 2.5 ଗୁଣ ଜନସଂଖ୍ୟା, ତେଣୁ ଖଇରା ହେବ ନାହିଁ କାହିଁକି? କେବଳ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ପାଇଁ ଏହା ହେଉଛି।
ଦେଖିପାରୁଥିଲେ, ଆଉ ଜଣେ ବ୍ୟକ୍ତି ଅଛନ୍ତି, ପଚାରି ବୁଝିବା। ଏଇ ଯେଉଁ କର୍ମକର୍ତ୍ତା ଅଛନ୍ତି, ଆଜ୍ଞା, କେତେ ଦିନ ଧରି ଏଇ ଯେଉଁ ଗଣ ଆନ୍ଦୋଳନ ଚାଲିବ ବା ଧାରଣା ଚାଲିବ?
ଇଏ ହେଉଛି ସରକାରଙ୍କର ଭାବମୂର୍ତ୍ତି। ଯେତେବେଳେ ହୃଦୟଙ୍ଗମ କରିବେ ଯେ ପ୍ରକୃତରେ ଇଏ ହେଉଛି ନ୍ୟାଯ୍ୟ ଦାବି, ସେତେ ଶୀଘ୍ର ବନ୍ଦ କରିଦେବେ, ସେତେ ଶୀଘ୍ର ବନ୍ଦ ହେବ, ନହେଲେ ଆମର ଇଏ ଆନ୍ଦୋଳନ ଦୁର୍ବଳ ହେବ। ଇଏ ସବୁ ମାନେ ଖଇରାଙ୍କର ଜନସାଧାରଣଙ୍କ ଉପରେ ବା ସ୍ୱାଭିମାନ ମଞ୍ଚ ଉପରେ ଏବଂ କୁଠାରଘାତ ଏବଂ ଆତ୍ମାକୁ ବାଧିଲା ଭଳି ଗୋଟେ ଆଘାତ, ଯେଉଁଟାକି ପୂର୍ବବର୍ତ୍ତୀ ବକ୍ତା ଆମର କହିଯାଉଛନ୍ତି ଯେ ବାରମ୍ବାର ଆମ ଖଇରାରେ ସେ କୌଣସି ଆନ୍ଦୋଳନ ନ କଲେ କୌଣସି କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉନାହିଁ। ସେ ଆମର କଥା କୁହନ୍ତୁ, ଫାୟାର ଷ୍ଟେସନ କଥା କୁହନ୍ତୁ, ସେ ଇଏ କଥା କୁହନ୍ତୁ, ଆମର କୋର୍ଟ କଥା କୁହନ୍ତୁ, କିମ୍ବା ଏଠିକା ମେଡ଼ିକାଲ କଥା କୁହନ୍ତୁ, ସବୁ କ୍ଷେତ୍ରରେ। ତେଣୁ ଆମର ବର୍ତ୍ତମାନ ସ୍ୱାଭିମାନ ମଞ୍ଚ ସବୁ ଜନସାଧାରଣ ଆରମ୍ଭ ପାଖରୁ, ଚାଷୀ ମୂଲ୍ୟ ପାଖରୁ ଆରମ୍ଭ କରି ସବୁ ଯେତେ ପ୍ରକାର ସାମାଜିକ ଅନୁଷ୍ଠାନ ଆମ ଖଇରା ଅଞ୍ଚଳରେ ଅଛନ୍ତି ଆଉ ବଜାର କମିଟି ସମସ୍ତେ ବର୍ତ୍ତମାନ ସ୍ୱାଭିମାନର ଆଘାତ ହେଇଥିବା ଯୋଗୁଁ, ଆତ୍ମାକୁ ବାଧେଇବା ଯୋଗୁଁ ଏ ପ୍ରକାର ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ଏହାକୁ ଆମେ ଦୁର୍ବଳ କରିବୁ।
ଦେଖିପାରୁଥିବେ, ଆଉ ଜଣେ ଆମର ମହିଳା କର୍ମୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣ ବାରମ୍ବାର ଦାବି କରୁଛନ୍ତି, ସରକାର କାହିଁକି ଆପଣ ଶୁଣୁନାହାନ୍ତି?
ସରକାରଙ୍କର କ'ଣ ଅସୁବିଧା, କ'ଣ ତାଙ୍କର କେଉଁ ଇଏରେ କରୁନାହାନ୍ତି, ମୁଁ ସେଟା ତ କହିପାରିବିନି। କିନ୍ତୁ ଆମର ଦାବି ଜାରି ରହିବ। ଆମର ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁ ଦାବିଟା ଜାରି ରଖିଛୁ ଆମେ, ଏଇଟା ସବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଜାରି ରହିବ।
ଯେଉଁ କମିଟି ଅଛି, ଖଇରା ସ୍ୱାଭିମାନ ମଞ୍ଚ ପକ୍ଷରୁ ଯେଉଁ ଦାବି ରହିଛି, ଯେ ପର୍ଯ୍ୟନ୍ତ ସରକାର ଏ ଖଇରାକୁ ଏନ୍ଏସିର ମାନ୍ୟତା ଦେଉନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଯେଉଁ ଖଇରା ସ୍ୱାଭିମାନ ମଞ୍ଚ ଏ ଧାରଣାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠାରେ ବସିବ, ଚେତାବନୀ ମଧ୍ୟ ଦେଇଛି। ବାଲେଶ୍ୱର ଖଇରାରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।